ନୟାଗଡ଼ ଓଡ଼ଗାଁ ଆଦର୍ଶ ଥାନା କୁରାଲ ଗ୍ରାମର ଅମୃତ ପାତ୍ର ନିଖୋଜର 5 ଦିନପରେ ଶୁଣ୍ଡି ସାହିର ଏକ ଘରୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ପୋଲିସ, ସ୍ଥାନୀୟ ସରପଞ୍ଚ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ଉଦ୍ଧାର ପରେ ଓଡ଼ଗାଁ ଥାନାକୁ ଅଣାଯାଇଥିଲା। ଅମୃତ ଏବଂ ତାର ମାଙ୍କ ସହ ଓଡ଼ଗାଁ ପୋଲିସ ନୟାଗଡ଼ CWC ବା ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର ହୋଇଥିଲେ। ଅମୃତର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପରେ ତାର ମାଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ମାନସିକ ସ୍ତରରେ ଟିକେ ଦୁର୍ବଳ ଥିବା କଥା କହିଛନ୍ତି CWCର କାଉନସିଲର ସନ୍ତୋଷ ସାହୁ। ଏବେ ଅମୃତ ଓଡ଼ଗାଁ ଥାନାରେ ଥିବାବେଳେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଅମୃତ ଯେଉଁ ଘରୁ ଉଦ୍ଧାର ହୋଇଥିଲେ, ସେହି ଘର ମାଲିକ ଟୁକୁ ପଣ୍ଡା ଓଡ଼ିଶା ବାହାରେ ରହୁଥିବା ବେଳେ ଘର ଚାବି ଥିଲା ସନ୍ତୋଷ ପଣ୍ଡାଙ୍କ ପାଖରେ। ସନ୍ତୋଷ ପଣ୍ଡା ଏବଂ ତାଙ୍କର ଦୁଇ ପୁଅଙ୍କୁ ପୋଲିସ ଥାନାକୁ ଆଣି ଅଧିକ ପଚାରୁଛି।
ହଁ, ଟିକେ ନାଁଟା ପରିଚୟଟା ଆଜ୍ଞା।
କାବେରୀ ଦୋରା।
ଆଚ୍ଛା, ଦେଖିବା ଛୁଆକୁ ପ୍ରଥମେ ଦେଖିଲେ?
ଆଜ୍ଞା।
କେମିତି ଦେଖିଲେ ଆଉ କେମିତି ଜାଣିଲେ ସିଏ ବୋଲି, କେମିତି ଜାଣିଲେ ଆପଣ କ'ଣ କହିବେ?
ସିଏ ବୋଲି ସାର୍ ଦେଖିଛୁ ଆମେ ଫଟୋଟା, ପିଲାଟା ଗାଁ ପିଲାଟା ତ ବି ଜାଣିଛୁ, ତାକୁ ଜାଣିଛୁ। ଡାକିଲା ଯେମିତି ଆମେ ହଠାତ୍ ନଜର କଲୁ, ଏ ପିଲାଟା କୁଆଡ଼େ ଆସିଲା, ତୁ କେମିତି ଆସିଲୁ କ'ଣ କହିକି ତାକୁ ହଠାତ୍ ଯାଇକି ବହୁତ ଖୁସି ଲାଗିଲା, ଯାହା ହଉ ପୁଅ ଆସିଲୁ ଭଲ ଅଛି କହିକି ବାହାରକୁ ଆଣିଲୁ ତାକୁ।
ଆପଣ କ'ଣ କରୁଥିଲା ବେଳେ ପିଲାଟାକୁ ଦେଖିଲେ?
ପିଲାଟା ଠିଆ ହେଇଥିଲା।
କୋଉଠି ଠିଆ ହେଇଥିଲା?
ଗ୍ରିଲ୍ ପାଖରେ ଠିଆ ହେଇଥିଲା।
ଆପଣ ସେଇଠି ଘରେ ଯାଇଥିଲେ, କିଛି କାମ ଯାଇଥିଲେ?
ନା, ପାଣି ଆଣିବା ପାଇଁ ଯାଇଥିଲୁ। ଆମେ ପାଣି ଆଣିବା ପାଇଁ ଯାଇଥିଲୁ ତ ସେଥିପାଇଁ ଦେଖିଲୁ। ପାଣି ଦେଖିଲା ପରେ ନା ମୋତେ ଟିକେ ବାହାରକୁ ନେଇଯାଅ, ମୋତେ ଆଣିକି ଏଠି ରଖିଦେଇଛନ୍ତି କହିଲେ।
ତାପରେ କ'ଣ କଲେ?
କହିଲାକୁ ଆମେ ବାହାରକୁ ତାକୁ ଆଣିଲୁ।
ଗେଟ୍ କୁଆଡ଼େ ଖୋଲା ଥିଲା?
ହଁ, ଗେଟ୍ କବାଟ ବନ୍ଦ ଥିଲା।
ଆପଣ ଦେଖିଲା ପରେ ପ୍ରଥମେ କାହାକୁ ଜଣେଇଲେ?
ବାହାରକୁ ଆଇଲା ପରେ କ'ଣ କଲେ ତାପରେ?
ଦେଖିଲା ପରେ ତାକୁ ବାହାରକୁ ଆଣିଲୁ ଆମ ଘରକୁ। ଆଣିକି ତାକୁ ସରପଞ୍ଚଙ୍କୁ ଫୋନ୍ କରାହେଲା। ସରପଞ୍ଚଙ୍କୁ ଫୋନ୍ କରାହେଲା, ସେ ସରପଞ୍ଚ ଆସିକି ପୋଲିସ ଡକେଇଲେ, ନେଇକି ଗଲେ ଆଉ।
ଆଚ୍ଛା, ଏବେ କ'ଣ ଅନୁମାନ କ'ଣ କରୁଛନ୍ତି, ପିଲା ଗାଁ ମଝି କେମିତି ଆସିଲା?
ହଁ, ଗାଁ ମଝିକି କେମିତି ଆସିଲା କ'ଣ ଆସିଲା ସେଇଟା ତ ତଦନ୍ତ କଲେ ଜଣାପଡ଼ିବ। ଦୋଷୀକି ଦଣ୍ଡ ଦରକାର, କିଏ ଇଏ କରିଛି।
ଯେତେବେଳେ ପିଲାକୁ ପ୍ରଥମେ ଦେଖିଲେ ତା ଅବସ୍ଥା, ମାନସିକ ଅବସ୍ଥା?
ମାନସିକ ଅବସ୍ଥା ମାନେ ପିଲାଟା ନର୍ଭସ୍ ଅଛି ଆଉ 5 ଦିନ ହେଲା ଯାଇଛି, ମାନେ ସେ ନର୍ଭସ୍ ହେଇଯାଇଛି ଆଉ ନର୍ଭସ୍ ଅବସ୍ଥାରେ ଅଛି। ହାତ ଗୋଡ଼ ବନ୍ଧାବନ୍ଧି କିଛି ନାହିଁ, ନର୍ମାଲ୍ ଯେମିତି ରହିବା କଥା ସେମିତି ଅଛି।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କିଏ ତାକୁ ରଖିଛି କ'ଣ ସେଇଟା ବି ସେ ପିଲା କହିପାରିବ।
ହଁ, କାହିଁକିନା ଯେହେତୁ ଦିପଟେ ଗାଁ ଗୋଟେ ଘର
ଆମେ ହଁ, ସାହି ଭିତରେ ଗୋଟେ ଘର ଭିତରେ ରଖୁଛନ୍ତି ବୋଲେ ସେଇଟା ପଚାରିଲେ ସେ କହିବ।
ଘରଟା କେତେ ଦିନ ହେଲା ସେ ଘର ମାଲିକ ନାହାନ୍ତି ଏଠି?
ଘର ମାଲିକ ତ କେତେ ଦିନ ହେଲା ନାହାନ୍ତି।
ସେ ଘର ଖୋଲା ହଉଥିଲା ନା ବନ୍ଦ ଥିଲା?
ସେ ଘରଟା ବନ୍ଦ ଏକା ରହୁଛି। ସେ ପଡ଼ୋଶୀକି ସେ ଚାବି ଦେଇକି ଯାଇଛନ୍ତି, ସେ କ'ଣ ଜିନିଷପତ୍ର ରଖାରଖି କରନ୍ତି ଆଉ ସେ ଭିତରେ। ଆଉ ଆମେ ଆଉ ବେଶୀ କିଛି ଜାଣିନୁ।
ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ସେ ସେଠି ରହନ୍ତି ନାହିଁ, ସେ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ତାଙ୍କର ବାପା, ବଡ଼ ବାପାକୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠି ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ଯେଉଁ ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ। ଏବଂ ସିଏ ପଚାରିଲା ପରେ ସିଏ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନଠାରୁ ସେ ଘର ଅଛି ବୋଲି ଯାହା କହୁଛି।
କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି?
ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନ ହେଇଛି, ଯେହେତୁ ପୋଲିସ 4 ଦିନ ଧରି ତଦନ୍ତ କରୁଥିଲା କିନ୍ତୁ କୌଣସି ବି ଟେର ପାଇଲାନି ଏବଂ ଯାହା ଏଇଠି ଘଟଣାରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଯାହା ଆସୁଛି, କିଛି ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ଆସୁନି କି?
ନାଇଁ, ବିଲକୁଲ ନାହିଁ। ପୋଲିସ ଖୁବ୍ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠାଇଛି। CCTV ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯେଉଁ କଥା କହୁଛନ୍ତି ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆକ୍ଚୁଆଲି ସେଇଦିନ ସେ ଯାହା ପିଲା ବର୍ତ୍ତମାନ କହୁଛି, ବିଭିନ୍ନ ରକମ କଥା କହୁଛି, ତାକୁ ଟିକେ ରେଷ୍ଟ ଦରକାର ଏବଂ ତାପରେ ତା'ର ଭଲ ଭାବରେ ଷ୍ଟେଟମେଣ୍ଟ ନେଲା ପରେ ଆମେ ଆପଣଙ୍କୁ ୟାର ସଠିକ୍ ସୂଚନା ଦେଇପାରିବୁ।
ଗୋଟେ କଥା, ଆପଣ ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଆପଣଙ୍କ ପାଖରେ ଗୋଟେ ଲମ୍ବା ଅଭିଜ୍ଞତା ରହିଛି। ଏଇ ଘଟଣାଟି ଆପଣଙ୍କୁ କ'ଣ ଲାଗୁଛି ଯେ ପିଲାଟି ପ୍ରକୃତରେ 5 ଦିନ ଧରି ସେ ଭିତରେ ପାଣି ସୁବିଧା, ଖାଇବା ସୁବିଧା, ଲାଟ୍ରିନ୍ ସୁବିଧା କିଛି ନଥାଇକି ରହିପାରିବ? ଆପଣ ତ ଧରି ଅଭିଜ୍ଞତା ରହିଛି।
ସେ ଘରଟା ସେ ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ସେ ଘର ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କେହି ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ।
ଆଉ ତା ବର୍ତ୍ତମାନ ସେ ଯାହା କହୁଛନ୍ତି, ସେଇ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛୁ।
ପୋଲିସ କେବେ ସୁଦ୍ଧା ପହଞ୍ଚି ପାରିବେ?
ନା, ଆମେ ପ୍ରିଭିୟସଲି ଯେଉଁମାନଙ୍କୁ ଆମେ ଅଟକ ରଖି ପଚାରୁଥିଲୁ, ଆଉ ସେମିତି କିଛି ସୂଚନା ମିଳିନଥିଲା ସେମାନଙ୍କୁ। ଆଉ ମଧ୍ୟ ସେମାନଙ୍କର ଫୋନ୍ ମଧ୍ୟ ଆମେ ଟ୍ରାକ୍ କରିଥିଲୁ, ଆଉ ସେମାନେ ମଧ୍ୟ ତାଙ୍କ ଯଦି ଇନଭଲଭମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ।
କେବେ ସୁଦ୍ଧା ସାର୍ ଘଟଣା ପରଦା ହଟିବ ବୋଲି ପୋଲିସ ଭାବୁଛି?
ନା, କାରଣ ବିଷୟ ତ ଆମେ କହିବୁ ନା। ଆମେ ଆପଣଙ୍କୁ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଟି ତ ଉଦ୍ଧାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏହାର ସଠିକ୍ ବିବରଣୀ ଦେଇପାରିବୁ। ଅଟକ ସେମିତି, ହଁ, ଅଟକ ସେମିତି ନୁହେଁ। ଆମର ଯେ ସେ ଘର ଚାବି କାହା ପାଖରେ ଥିଲା, ତାକୁ ଆମେ ଆଣିକି ପଚରା ଉଚରା କରୁଛୁ ଏବଂ ଏଠୁ ଜଣାପଡ଼ୁଛି ସେ ଘରଟା ଚାବି ପଡ଼ିନଥିଲା। ଆଉ ସେ ଯେଉଁ ପ୍ରଥମେ ସେ ଯେଉଁ ତା ଜିନିଷ ରଖୁଥିଲା, ସେତେବେଳେ ଚାବି ପଡ଼ିଥିଲା। ଯେହେତୁ ଜିନିଷ କିଛି ରଖୁନାହିଁ, ତେଣୁ ସେ ଚାବି ପକେଇ ନଥିଲା।
ଅମୃତ ଅପହରଣ ପଛର ମୂଳ କାରଣ କ'ଣ? କେଉଁମାନେ ଅପହରଣ କରିଥିଲେ ଏବଂ 5 ଦିନ ଧରି ଅମୃତକୁ ସେମାନେ କୋଉଠି ରଖିଥିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର କେବେ ପୋଲିସ ଦେଇଛି, ଦେଖିବାକୁ ବାକି ରହିଲା। Bureau report, Jyotiprabha news.